ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମୋ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ବଢ଼ିଆ ଜିନିଷକୁ ନେଇ ଆଲୋଚନା କରିବା। ଦେଖିବା କ'ଣ ନା ନାଲି ରଙ୍ଗ ମହିଳାମାନଙ୍କର ଅତି ପ୍ରିୟ। ବହୁତ ବହୁତ ମହିଳାମାନେ ଅଛନ୍ତି ଯେଉଁମାନଙ୍କୁ ନାଲି ରଙ୍ଗ ଅତି ପ୍ରିୟ। ନାଲି ରଙ୍ଗଟିକୁ ଦେଖିଲେ ଆମେ ଜାଣୁଛେ ଯେ ଇଏ ଗୋଟେ ବିବାହିତ ମହିଳା। ଗୋଟେ ବିବାହିତ ମହିଳାର ପ୍ରତୀକ ହେଉଛି, ମାନେ ଚିହ୍ନିବାର ହେଉଛି ନାଲି ରଙ୍ଗ। ଆମେ ନାଲି ରଙ୍ଗ ଦେଖିଲେ ଯେ ନାଲି ରଙ୍ଗ ବସ୍ତ୍ର ପିନ୍ଧିଲା, ନାଲି ରଙ୍ଗ ବିନ୍ଦି ଲଗେଇବା। ସବୁଠୁ ମେନ୍ ଜିନିଷ ହେଉଛି ନାଲି ରଙ୍ଗର ଆମେ ସିନ୍ଦୁର ମଥାରେ ଯେଉଁ ଲଗାଉଛେ। ତେଣୁ ଏଇ ସିନ୍ଦୁରକୁ ନେଇ ଆମେ ଗୋଟେ ଭଲ ଟିପ୍ସ ଦେବି ମୁଁ, ଯେଉଁଟାକି ମହିଳାମାନେ ଆପଣ ନିହାତି କଲେ କିଛି ନା କିଛି ଆପଣ ବିଭିନ୍ନ ପ୍ରକାର ସମସ୍ୟା ଯାହା ରହୁଛି ସବୁ ଦୂର ହୋଇଯିବ। ବେଶୀ କରି ଆମେମାନେ କ'ଣ କରୁଛେ ନା, ଆଗରୁ ମହିଳାମାନେ ଯେତେବେଳେ ଆମେ ଦେଖୁଥିଲେ ଆମ ଅତି ପୁରୁଣା କାଳରେ, 20-30 ବର୍ଷ ହେଇଗଲା କି ନିଜ ମା' ହେଇଗଲା, ନିଜ ଜେଜେମା ହେଇଗଲେ, ବୁଢ଼ୀ ମା' ହେଇଗଲେ, ସେମାନଙ୍କୁ ଦେଖୁଥିଲେ ସେମାନେ ସିନ୍ଦୁର ଲଗାଉଥିଲେ ଯେତେବେଳେ ବହୁତ ବଡ଼ ଆକାରରେ ଲଗାଉଥିଲେ। ସେମାନେ ଏମିତି ମଝି ସୁନ୍ତାଣି କରୁଥିଲେ, ସେମାନେ ସିନ୍ଦୁର କ'ଣ କରୁଥିଲେ ନା ବହୁତ ଲଗାଉଥିଲେ ଏଠୁ ସେମାନଙ୍କ ସିନ୍ଦୁର। କିନ୍ତୁ ଏବେ କ'ଣ ହେଉଛି, ଧୀରେ ଧୀରେ ସେ ସିନ୍ଦୁରର ଯେତିକି ରହୁଛି ସେ ଧୀରେ ଧୀରେ କମିଯାଉଛି। ପ୍ରାୟତଃ ସିନ୍ଦୁର ବହୁତ ଜଣ ଲଗାଉଛନ୍ତି, ଯେଉଁଟାକି ଆମେ ଦେଖୁଛେ ଦେଖା ହିଁ ଯାଉନି। ଏମିତି ଭିତରେ ଜଷ୍ଟ ଟିକେ ଲଗେଇଲେ, ଯେଉଁଟାକି ଆମର ଆଜିକାଲି ଆଧୁନିକ ଯୁଗରେ ପରିବର୍ତ୍ତନ ଯାହା ହେଉଛି, ମଣିଷ ନିଜେ ପରିବର୍ତ୍ତନ ହେଉଛି, ନିଜର ଚାଲିଚଳନ ପରିବର୍ତ୍ତନ କରିବା ସହିତ ଏସବୁ ଜିନିଷକୁ ମଧ୍ୟ ବଦଳେଇ ଦେଲାଣି ଧୀରେ ଧୀରେ। ତେଣୁ ସେସବୁ ଜିନିଷ ଆପଣ କରନ୍ତୁ ନାହିଁ। ସିନ୍ଦୁର ଯେତେବେଳେ ଲଗାଉଛନ୍ତି, ଯେମିତି ବାହାରକୁ ଦେଖାଯାଉଥିବ, ଚଉଡ଼ା ରହୁଥିବ ନିଜେ, ତ ସିନ୍ଦୁରକୁ ସେମିତି ଯେମିତି ବାହାର ଲୋକ ଦେଖାଯାଉଥିବ ସେଭଳି ଲଗାନ୍ତୁ। ଲୁଚିଯିବା, ଛୋଟ ସରୁ, ଆମେ ପ୍ରାୟତଃ ବହୁତ ଜଣ ପୁରା ଛୋଟ ଅଳ୍ପ ନ ଦେଖାଗଲା ଭଳିଆ ଲଗେଇକି ରଖିଥାଉ। ସେମିତି କରନ୍ତୁ ନାହିଁ। ନିଜର ଯେତେ ସିନ୍ଦୁର ଆପଣ ଭଲସେ ଲଗେଇବେ, ନିଜର ହଜବେଣ୍ଡ ହେଲା, ତାଙ୍କର ଆୟୁ ନିହାତି ବଢ଼ିବ। ଧୀରେ ଧୀରେ କମେଇଲେ ସେ ବହୁତ ଖରାପ ପ୍ରଭାବ ପଡ଼େ। ନିଜର ପାରିବାରିକ ସମ୍ପର୍କ ମଧ୍ୟ ଭଲ ରହେ ନାହିଁ। ଉଭୟ ଉଭୟଙ୍କ ମଧ୍ୟରେ ସମସ୍ୟା ଦେଖାଯିବ, ବୁଝାମଣା, ଉତ୍ତମ ବୁଝାମଣା ମଧ୍ୟ ରହିବ ନାହିଁ। ତେଣୁ ସିନ୍ଦୁରକୁ ଆପଣ ବେଶୀ କରି ପ୍ରାୟ ଲିକ୍ୱିଡ଼ ସିନ୍ଦୁର ଆମେ ଲଗେଇ ଦେଉଛେ। ୱାର୍କିଂ ଲେଡ଼ିଜ୍ ମାନେ କାମ କରୁଛନ୍ତି, ତ ସେମାନେ ନିହାତି କାମରେ ବ୍ୟସ୍ତ ସମୟରେ ଆମେ ଲିକ୍ୱିଡ଼ ସିନ୍ଦୁର ଆଣୁଛେ, ଲଗେଇ ଦେଉଛେ, ସାଙ୍ଗେ ସାଙ୍ଗେ ପଳାଉଛେ। କିନ୍ତୁ ଯେତେବେଳେ ଆମକୁ ସମୟ ମିଳୁଛି, ନିହାତି ଆମେ ଏତିକି ଟିକେ ଛୋଟ ଜିନିଷ ପାଇଁ ନିହାତି କରିବା। ଏଇ ଜିନିଷ ଆମ ପାଇଁ ବହୁତ ବଡ଼, ଆମେ ତାକୁ ଛୋଟ ଆକାରରେ ନେବାନି କେବେ। ତ ତାକୁ କ'ଣ କରିବା ନା, ସିନ୍ଦୁରକୁ ଆପଣ ପାଉଡ଼ର ସିନ୍ଦୁର ବ୍ୟବହାର କରନ୍ତୁ। ପାଉଡ଼ର ସିନ୍ଦୁରକୁ ଆପଣ ଲଗାନ୍ତୁ ଭଲସେ। କିନ୍ତୁ ଆମେ ପାରିବାରିକ ସମସ୍ୟା ଆମର ଯେଉଁ ଆସୁଛି, କାହିଁକି ଆସୁଛି ଦେଖିବା ଆମେ। ବେଶୀ କରି ମହିଳାମାନଙ୍କର ବୃହସ୍ପତି ଯେତେ ଭଲରେ ଥାନ୍ତି, ସେତେ ହଜବେଣ୍ଡ ୱାଇଫ୍ଙ୍କ ସହିତ ସମ୍ପର୍କ ବହୁତ ଭଲ ରହେ। ମହିଳାର ଯେତେ ବୃହସ୍ପତି ଭଲ ଥିବ, ତ ତାଙ୍କ ସେତେ ନିଜର ସ୍ୱାମୀ, ନିଜର ହଜବେଣ୍ଡ ସେତେ ନିଜକୁ ଆପଣଙ୍କୁ ନିଶ୍ଚୟ ଭଲ ପାଇବେ। ଯଦି ବୃହସ୍ପତି ଭଲ ନାହିଁ ମୋର ଜାତକରେ, ତ ମୋତେ ନା ମୋ ସନ୍ତାନମାନେ ମୋତେ ଭଲ ପାଇବେ, ନା ମୋ ହଜବେଣ୍ଡ ମୋତେ ଭଲ ପାଇବ, ନା ମୋ ପାରିବାରିକ ସୁଖ ଶାନ୍ତିରେ ଆମେ ରହିପାରିବୁ। ତେଣୁ ଆପଣ ଗୋଟେ କାମ କରିବେ, ଗୋଟେ ଭଲ ଛୋଟ ଟିପ୍ସ ମୁଁ ଆପଣଙ୍କୁ ବୋଧେ କହିଛି, କିନ୍ତୁ ଆପଣ ସେଇ ଗୁରୁବାର ଆପଣ କ'ଣ କରିବେ, ହଳଦୀ କିଛି ଆଣି ସିନ୍ଦୁରରେ ପକାଇବେ, ସେ ସିନ୍ଦୁରକୁ ମିଶାଇ ଆପଣ ନିଜ ମୁଣ୍ଡରେ ଲଗାଇବେ। ଦେଖନ୍ତୁ, ଏହାର ରେଜଲ୍ଟ ନିଶ୍ଚୟ ବହୁତ ବଢ଼ିଆ ରେଜଲ୍ଟ ପାଇବେ ଆଉ ମୋତେ ନିଶ୍ଚୟ ଜଣାଇବେ। ଆଉ ଗୋଟେ ଜିନିଷ ହେଉଛି, ଆମେ ସିନ୍ଦୁରକୁ ଲଗେଇ ଦେଉଛେ। ବହୁତ ଲୋକ କ'ଣ କରନ୍ତି ନା, ଷ୍ଟିଲ୍ରେ ହେଲା, ଆଇରନ୍ ହେଲା, କିଛି କଣ୍ଟା ମାନେ ଯେଉଁଟାକି ସାର୍ପ ଜିନିଷ ରହିଲା, ତାକୁ ଆମେ ଲଗେଇ ଦେଉଛେ। ସେଟା କରିବେ ନାହିଁ କେବେ। କୌଣସି ଧାତୁର ୟୁଜ୍ କରିବେନି ବା ସାର୍ପ ଜିନିଷ, ମୁନିଆ ଜିନିଷ ଯେଉଁ ରହିଲା, ଗୁଜିଆ ଜିନିଷ ସେଥିରେ ଲଗେଇ ଏମିତି କଲେ ଆପଣଙ୍କର ପରସ୍ପର ମଧ୍ୟରେ ଖିଟମିଟ ରହିବ, କଳହ ଲାଗିବ, ଯୁକ୍ତିତର୍କ ରହିବ, ସମ୍ପର୍କ ଭଲ ରହିବ ନାହିଁ। ତେଣୁ ଆପଣ କ'ଣ କରିବେ, ସବୁଠୁ ବେଟର୍ ହେଉଛି ଆପଣ ଆଙ୍ଗୁଠିରେ ଲଗେଇବେ, ଇୟରିଂ ଫିଙ୍ଗରରେ ଲଗେଇବେ। ଆଣିବେ ଆପଣ ଏଇଠି ଏମିତି ଲଗେଇଦେଲେ ସରିଲା। କିନ୍ତୁ ଚାହିଁଲେ ଆପଣ ତୁଳସୀ ଗଛର କାଠି ହେଲା, ଚନ୍ଦନ କାଠି ହେଲା, କିଛି ଭଲ ଗଛ କାଠି, କାଠର ବି ଆପଣ ଚାହିଁଲେ କରିକି ଲଗେଇ ପାରିବେ। ତୁଳସୀ ଗଛ, ଚନ୍ଦନ ଗଛ ଭଲ ନେଇ ଆପଣ ମୁଣ୍ଡରେ ଲଗେଇ ପାରିବେ। ଆଙ୍ଗୁଠି ହେଉଛି ସବୁଠୁ ବେଟର୍। ତ ଏବେ ଜାଣିବା ଆମେ ସିନ୍ଦୁର ଯେତେବେଳେ କିଛି ଢଳିଗଲା, କୁହାଯାଏ ସିନ୍ଦୁର ଢଳିଲେ ଖରାପ। କିନ୍ତୁ ଆମେ ସିନ୍ଦୁର ଯଦି ବି ଢଳି ବି ଗଲା ବାଇଚାନ୍ସ, ଆମେ ତାକୁ କ'ଣ କରୁଛେ, ଝାଡ଼ୁରେ ଏମିତି ଓଳେଇ ଦେଇକି ଅଳିଆ ଜାଗାରେ, ଯେଉଁଠି ଆମ ଡଷ୍ଟବିନ୍ ରହିଲା କି ଯେଉଁଠି ଅସନା ଜାଗା ରହିଲା, ଆମେ ସେଠି ନେଇକି ପକାଇ ଦେଇ ଆସୁଛେ। ସେମିତି କରନ୍ତୁ ନାହିଁ। ଆପଣ ଧୀରେ ଧୀରେ ସିନ୍ଦୁରକୁ ଆଣିବେ, ଆପଣଙ୍କ ପେପରରେ ରଖିବେ, ଯେଉଁଠି ଢଳିଲା ତାକୁ ନେଇ ଆପଣ କ'ଣ କରିବେ, ଗଛ ମୂଳରେ ପକାଇଦେବେ। ଗଛ ମୂଳରେ ସବୁଠୁ ଭଲ, ଆପଣ ସେଇ ଜାଗାରେ ପରିଷ୍କାର ଜାଗାରେ ପକାଇଦେଲେ, ପଳେଇ ଆସିଲେ।
ଆପଣ କେବେ ଅସନା ଜାଗାକୁ କେବେ ବି ଏ ଜିନିଷକୁ ପକାଇବେ ନାହିଁ। ଆଉ ଗୋଟେ ଜିନିଷ, ସିନ୍ଦୁରକୁ ଆମେ ରଖୁଛେ, ଯେଉଁ ଜାଗାରେ ଆମେ ରଖୁଛେ, ଯେଉଁ ପ୍ଲେସ୍ରେ ରଖୁଛେ, ବଢ଼ିଆ ପରିଷ୍କାର ଜାଗାରେ ଆପଣ ତାକୁ ସମ୍ମାନ ସହିତ ନିଜର ଇଏକୁ ଆପଣ ସେଠି ରଖିପାରନ୍ତି। ସିନ୍ଦୁର ଡବାକୁ ଆପଣ ରଖିବେ। ଆପଣ କାଠର ସିନ୍ଦୁର ଫରୁଆ ବ୍ୟବହାର କରିପାରିବେ। ମାଟି ଯେଉଁ ଆମର ରହିଲା, ଧାତୁ ଯେଉଁ ହେଇଗଲା, ଆମେ ତମ୍ବା, ପିତ୍ତଳ ଏସବୁ ଜିନିଷରେ ରଖିପାରିବେ। କିଛି ସିଲଭର ହେଇଗଲା, ଆପଣ ସେଇ ଜାଗାରେ ଯେଉଁଥିରେ ବି ଯେଉଁଠି ବି ଆପଣ ରଖୁଛନ୍ତି, ତ ସେ ସିନ୍ଦୁର ଫରୁଆକୁ ଆପଣ ଏମିତି ଜାଗାରେ ରଖିବେ ଯେ କି ବାହାର ଲୋକର ଦୃଷ୍ଟି ପଡ଼ୁନଥିବ ତା ଉପରେ। ଆପଣ ନିଜେ ହିଁ ଦେଖୁଥିବେ, ଯେଉଁଟାକି ଆପଣ ସେ ଭିତରେ ରଖିଲେ, ଆପଣ ନିଜେ ଖୋଲିଲେ, ପୁଣି ତାକୁ ରଖିଲେ, ବାହାର ଲୋକଙ୍କର ଜିନିଷ ରହିବନି। ଆପଣ ବେଳେବେଳେ ବାହାରେ ରଖିଦେଉଥିବେ, ବହୁତ ଲୋକ ଆସୁଥିବ, ତାଙ୍କ ଆଖିରେ ପଡ଼ିବ। ଏଇଟା କ'ଣ ହୁଏ ନା, ନିଜର ହଜବେଣ୍ଡ ୱାଇଫ୍ଙ୍କ ଉପରେ ତାଙ୍କର ଗୋଟେ ଦୃଷ୍ଟି ରହେ। ନିଜର ଦୃଷ୍ଟିଟା ରହିଲେ ସବୁଠୁ ଭଲ। ସିନ୍ଦୁରକୁ ଆପଣ ଆଉ ଗୋଟେ କ'ଣ କରିପାରିବେ ନା, କେବେ କାହା ସହିତ ସେୟାର ବି କରିବେ ନାହିଁ। କିଏ ଗୋଟେ ବାହାରୁ ଆସିଲା, ନିଜ ଭଉଣୀ ହେଇଗଲା, କଜିନ୍ ହେଇଗଲା, କିଏ ହେଲା, ମୁଁ ସିନ୍ଦୁରଟା ଭୁଲି ଯାଇଛି ଆଣିବାକୁ, ମୋର ୟୁଜ୍ କରିବାର ଅଛି, ଆପଣ ତାକୁ ନିଜ ସିନ୍ଦୁର ବାହାର କରି ଦେଇଦେଲେ। ସେଟା କେବେ ବି କରନ୍ତୁ ନାହିଁ। ଆପଣ ଯଦି ବି କିଏ ଆସୁଛି, ତାଙ୍କ ପାଇଁ ଅଲଗା କିଛି କିଣା ସିନ୍ଦୁର ଆଣିକି ରଖିପାରିବେ, ଯେଉଁଟାକି ନିଜେ ୟୁଜ୍ କରିବେନି। ବାହାର ଲୋକ ଆସିଲେ ସେ ୟୁଜ୍ କରିପାରିବ, କିନ୍ତୁ ନିଜେ ଲଗାଉଥିବା ସିନ୍ଦୁରରୁ ବାହାର କରି ଆପଣ କେବେ ବି କାହାକୁ ଦେବେ ନାହିଁ। ଇଏ ରହିଗଲା ସିନ୍ଦୁରକୁ ନେଇ କେତେ ଟିପ୍ସ। ଆପଣମାନେ ଏଇଟା କରନ୍ତୁ, ଯାହା ଯାହା ଟିପ୍ସ କରୁଛି ନିଶ୍ଚୟ ଆପଣ ବେନିଫିଟ୍ ପାଇବେ। ରହୁଛି, ନମସ୍କାର।